ମାଙ୍କଡ଼ ଆକ୍ରମଣରେ ଜଣେ ଛାତ୍ର ଗୁରୁତର ହୋଇଥିବା ଖବର ମିଳିଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ସାନ ମାଣତିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ମାଙ୍କଡ଼ ଉପଦ୍ରବର ଭୟଙ୍କର ଚିତ୍ର। ମଙ୍ଗଳବାର ଦିନ ସୁରଜ କୁମାର ସାମଲ, ସପ୍ତମ ଶ୍ରେଣୀ ଛାତ୍ର, ସକାଳୁ ଟ୍ୟୁସନ୍ ପାଇଁ ଘରୁ ବାହାରି ରାସ୍ତାରେ ଯାଉଥିବା ବେଳେ କାଇସାହି ବଜାର ନିକଟରେ ହଠାତ୍ ଏକ ମାଙ୍କଡ଼ ଆକ୍ରମଣ କରିଥିଲା। ପିଲାଟିକୁ ତଳେ ପକାଇ ଗଡ଼େଇ ପଡ଼େଇ କାମୁଡ଼ିଥିଲା। ପିଲାଟିର ଶରୀରରେ ବିଭିନ୍ନ ଜାଗାରେ କ୍ଷତବିକ୍ଷତ କରିଥିଲା। ପରେ ଲୋକମାନେ ପାଟି କରି ଗୋଡ଼େଇବା ପରେ ମାଙ୍କଡ଼ଟି ପଳାଇ ଯାଇଥିଲା। ପରେ ପିଲାଟିକୁ ନେଇ ଇନ୍ଦୁପୁର ମେଡ଼ିକାଲରେ ଚିକିତ୍ସା କରାଯାଇଥିଲା। ସୂଚନା ମୁତାବକ, 2-3 ଦିନ ଭିତରେ ବହୁ ଲୋକଙ୍କୁ ଆକ୍ରମଣ କଲାଣି ଏହି ମାଙ୍କଡ଼ଟି। ଏହି ବିଷୟରେ ଖବର ପାଇ କେନ୍ଦ୍ରାପଡ଼ା ବନ ବିଭାଗ କର୍ମଚାରୀମାନେ ଆସି ଦୁଇଟି ମାଙ୍କଡ଼କୁ କାବୁ କରିଥିଲେ। ଏହି ବିଷୟରେ ପଚାରିବାରୁ କେନ୍ଦ୍ରାପଡ଼ା ବନ ବିଭାଗ ଅଧିକାରୀ କହିଛନ୍ତି କି ସେ ଗାଁରୁ ପୂର୍ବରୁ ମଧ୍ୟ 5ଟି ମାଙ୍କଡ଼କୁ ଧରି ଅନ୍ୟତ୍ର ଜଙ୍ଗଲରେ ଛଡ଼ାଯାଇଥିଲା। ମଙ୍ଗଳବାର ଦିନ ଆଉ ଦୁଇଟି ମାଙ୍କଡ଼କୁ ଧରି ଜଙ୍ଗଲରେ ଛଡ଼ାଯାଇଛି ବୋଲି ବନ ବିଭାଗ କହିଛି। ଏହି ଘଟଣା ବାରମ୍ବାର ଏଠାରେ ହେବା ଫଳରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, BS news.
ଗଲା। ଏ ମାଗ ଇଆଡ଼େ ଗଲେ, ମାଗ ଇଆଡ଼େ ଗଲେ ଏଗୁଡ଼ା।
ରାଗି ଖାଇବା।
କୋଉଠି?
ଗୁଡ଼ ହାତ ଖଣ୍ଡିଆ କାଇଁ? ଗୁଡ଼ ହାତ ଖଣ୍ଡିଆ ଠାକୁର ପାଖକୁ ଯୋଉଟା ନାହିଁ, ହନୁମାନ ନା ଅଛି ଭାଇ।
ଆଜି ସେ କ'ଣ ସାର୍ କରୁଛି ମୁଁ ଦେଖୁଛି, ନହେଲେ ତାପରେ ଦେଖିବା। ସେ ନେଇକି ତା ନେଇକି ଆଜି କ'ଣ ସେ କରୁଛି, ତୋ ସହିତ ବି କଥାବାର୍ତ୍ତା ହେଇନି।
ସେ କାମୁଡ଼େ ବା।
ରାଗି ଖାଇବା।
କୋଉଠି?
ଗୁଡ଼ ହାତ ଖଣ୍ଡିଆ କାଇଁ? ଗୁଡ଼ ହାତ ଖଣ୍ଡିଆ ତ ନାହିଁ। ଠାକୁର ପାଖକୁ ଯୋଉଟା ନାହିଁ, ହନୁମାନ ନା ନା ଅଛି ଭାଇ।
ଦେଖିବା ନହେଲେ ଆଜି ସେ କ'ଣ ସାର୍ କରୁଛି ମୁଁ ଦେଖୁଛି, ନହେଲେ ତାପରେ ଦେଖିବା। ସେ ନେଇକି ତା ଇଏ ହିସାବରେ ସେ ନେଇକି ଆଜି କ'ଣ ସେ କରୁଛି, ତୋ ସହିତ ବି କଥାବାର୍ତ୍ତା ହେଇନି। ସେ।